ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ଯେଉଁ ପ୍ରକଳ୍ପ ଚାଲିଥିଲା, ସେହି ପ୍ରକଳ୍ପର ଯେତେବେଳେ ଲୋକାର୍ପଣ କରାଯିବ, ସେଥିପାଇଁ ବର୍ତ୍ତମାନ ଦେବ ନିମନ୍ତ୍ରଣ ପତ୍ର ଦେବା ଆରମ୍ଭ କରାଯାଇଛି ଏବଂ ଗୋଟେ ପ୍ରତିନିଧି ମଣ୍ଡଳୀ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରକୁ ନିମନ୍ତ୍ରଣ ପତ୍ର ଦେବା ପରେ ଲିଙ୍ଗରାଜ ମନ୍ଦିରରୁ ସିଧାସଳଖ ଆସିଛନ୍ତି ନବୀନ ନିବାସ ଏବଂ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ସଚିବ ଅଧ୍ୟକ୍ଷ ଯିଏ ଥିଲେ ଭି.କେ. ପାଣ୍ଡିଆନ ତାଙ୍କୁ ଭେଟିବା ସହିତ ତାଙ୍କୁ ନିମନ୍ତ୍ରଣ ପତ୍ର ଦେଇଛନ୍ତି। ଏବଂ ଯେଭଳି ଭାବରେ ଆପଣମାନେ ଜାଣିଥିବେ ଯେ କିଛି ଦିନ ପରେ ପୁରୀର ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି ତାର ମଧ୍ୟ ଲୋକାର୍ପଣ କରାଯିବ। ଏହା ପରେ ପରେ ସମଲେଶ୍ୱରୀ ମାଆଙ୍କର ଯେଉଁ ରହିଥିଲା, ଯେଉଁ ପ୍ରକଳ୍ପ ଚାଲିଥିଲା, ତାର ମଧ୍ୟ ଲୋକାର୍ପଣ କରାଯିବ 27 ତାରିଖରେ। ତ ସେହି ପରିପ୍ରେକ୍ଷୀରେ ଏକ ପ୍ରତିନିଧି ମଣ୍ଡଳୀ ମଧ୍ୟ ଆସିଥିଲା ଏବଂ ନବୀନ ନିବାସ ସମ୍ମୁଖରୁ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଯେଉଁଭଳି ଭାବରେ ଦେଖିପାରୁଥିବେ କି ଯେଉଁ ଆସିଥିଲେ ସମସ୍ତେ ପ୍ରତିନିଧି ମଣ୍ଡଳୀ, ସେମାନେ ମାଆଙ୍କର ସିନ୍ଦୂର ନେଇକି ମଧ୍ୟ ଆସିଥିଲେ ଏବଂ ସିନ୍ଦୂର ନେଲା ପରେ ଯେତେବେଳେ ମାଆଙ୍କ ପାଖରୁ ଆସିଥିଲେ, ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ ହୋଇଥିଲା। ଏବଂ ଆମେ ଦେଖିପାରୁଥିବେ ଆପଣ ଆମ ସହିତ ବର୍ତ୍ତମାନ ଅଛନ୍ତି ଯିଏ ମନ୍ଦିରର ଯିଏ ଆସିଥିଲେ ମନ୍ଦିର ତରଫରୁ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେଲା, ମା ସମଲେଶ୍ୱରୀଙ୍କର ଯେଉଁ ପ୍ରକଳ୍ପ ରହିଛି ତାର ଲୋକାର୍ପଣରେ ଯୋଗ ଦେବା ପାଇଁ ଆପଣ ଦେବ ନିମନ୍ତ୍ରଣ ପତ୍ର ନେଇକି ଆସିଛନ୍ତି, କ'ଣ କ'ଣ ସାଙ୍ଗରେ ନେଇଥିଲେ ବା କ'ଣ ରହିଛି?
ଦେଖନ୍ତୁ, ଦେବ ନିମନ୍ତ୍ରଣ କରିବା ସହିତ ଆମେ ଚାହୁଁଥିଲୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଲେଇ ପ୍ରକଳ୍ପକୁ ଗୋଟେ ନୂଆ ରୂପ ଦେଇଛନ୍ତି ସମଲେଇ ପୀଠକୁ, ତ ଆମେ ନିଶ୍ଚିତ ଭାବରେ ଚାହୁଁଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୁଭ କରକମଳରେ ଏହାର ଲୋକାର୍ପଣ ହେଉ ଏବଂ ଆଗାମୀ ମାଘ ଶୁକ୍ଳପକ୍ଷ ଦ୍ୱିତୀୟା 27 ତାରିଖ, ଇଂରାଜୀ ତାରିଖ 27 ତାରିଖ ଦିନ ଏହାର ଲୋକାର୍ପଣ ହେବାକୁ ଯାଉଛି। ସମୟ ନିର୍ଘଣ୍ଟ ହେଇଛି, ଲଗ୍ନ ସ୍ଥିର ହେଇଛି। ସେଇଦିନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆମେ ଉପସ୍ଥିତି କାମନା କରିଥିଲୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ତାର ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି ଏବଂ ଆଗାମୀ 27 ତାରିଖ ଦିନ ଏହାର ଶୁଭ ଲୋକାର୍ପଣ ହେବ ଏବଂ ସେଥିପାଇଁ ସମସ୍ତ ଭକ୍ତମାନେ ମଧ୍ୟ ବହୁତ ଉତ୍ସୁକତାର ସହିତ ଏହି ଲଗ୍ନକୁ ଅପେକ୍ଷା କରିକି ରହିଛନ୍ତି।
କ'ଣ କ'ଣ ସାଥିରେ ନେଇକି ଆସିଥିଲେ ଆପଣ?
ଆମେ ମାଆଙ୍କର ପ୍ରିୟ ଯୋଗାର, ଯେଉଁଟା ଖଇରେ ତିଆରି ହେଇଥାଏ, ଖଇ ଓ ଗୁଡ଼ରେ, ଏବଂ ନାରିକେଳ ଏବଂ ଚାଉଳ, ଗୁଆ ଏବଂ ହଳଦୀ, ଯେଉଁଟାକି ପାରମ୍ପରିକ ନିମନ୍ତ୍ରଣର ପ୍ରଥା ରହିଛି, ଏବଂ ନିମନ୍ତ୍ରଣ ପତ୍ର ମଧ୍ୟ ଆମେ ସାଙ୍ଗରେ ନେଇକରି ଆସିଥିଲୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଉପଢୌକନ ଏବଂ ମା ସମଲେଶ୍ୱରୀଙ୍କର ଚୁନରି ପ୍ରଦାନ କରିଥିଲୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ବହୁତ ଖୁସି ହେଇଥିଲେ। ମା ସମଲେଶ୍ୱରୀଙ୍କ ପୀଠର ସମସ୍ତ ଭକ୍ତମାନଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଥିଲେ।
ମଠ ମନ୍ଦିର ଆମେ କହିବାକୁ ଗଲେ ମଠ ମନ୍ଦିର ଓଡ଼ିଶାର ପ୍ରାଣ ଭଳି ଆମେ ସବୁ ଜାଣି ଆସିଛୁ। ବର୍ତ୍ତମାନ ଯେମିତି ଉନ୍ନତିକରଣ ଚାଲିଛି ଏବଂ ଯେଉଁଭଳି ଭାବରେ ପ୍ରକଳ୍ପ ଗୋଟେ ପରେ ଗୋଟେ ପ୍ରକଳ୍ପ କରାଯାଉଛି, କ'ଣ କହିବେ ୟାକୁ ଦେଖି?
ମା ସମଲେଶ୍ୱରୀଙ୍କର ପୀଠକୁ ଯେଉଁ ନୂଆ ରୂପ ଦେଇଛନ୍ତି, ସେଥିପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ଏବଂ ସମସ୍ତ ଭକ୍ତମାନଙ୍କ ତରଫରୁ ଏବଂ ସମସ୍ତ ପୂଜକମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଇଥିଲୁ ଏବଂ ବର୍ତ୍ତମାନ ଆପଣଙ୍କ ଟିଭି ମାଧ୍ୟମରେ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ଯେଉଁ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ବିଭିନ୍ନ ସମୟରେ ବିଭିନ୍ନ ପୂଜା ଅର୍ଚ୍ଚନା ସମୟରେ ଭକ୍ତଙ୍କର ସମାଗମ ହୋଇଥାଏ, ଲକ୍ଷାଧିକ ଭକ୍ତଙ୍କର, ଆମେ ସେତେବେଳେ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲୁ, କାହିଁକିନା ଜାଗାର ସ୍ୱଳ୍ପତା ଥିଲା, ବିଭିନ୍ନ ଯେଉଁ ସୁବିଧା ଦେବାର ଆମ ପାଖରେ ସାଧନ ନଥିଲା। କିନ୍ତୁ ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମର ଦେବାଳୟର ନୂଆ ରୂପ ଯେଉଁ ଦେଇଛନ୍ତି, ଯେଉଁ ତାର ଉନ୍ନତିକରଣ କରିଛନ୍ତି, ସେଥିରେ ଯେଉଁ ସହସ୍ରାଧିକ ଭକ୍ତ ଆସିକରି ସମାଗମ ହେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକ ଚେତନା ମଧ୍ୟରେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେଇପାରିବେ। ସେଥିପାଇଁ ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର ଏବଂ ପର୍ଯ୍ୟଟନର ଯେଉଁ ସଙ୍ଗମସ୍ଥଳୀ ମା ସମଲେଶ୍ୱରୀଙ୍କର ପୀଠ, ଯେଉଁଥିରେ କି ମହାନଦୀ ଆଳତୀର କାର୍ଯ୍ୟକ୍ରମ ରହିବ ଏବଂ ଭକ୍ତମାନଙ୍କ ପାଇଁ ସମସ୍ତ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବ, ସେଇଥିପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ଗର୍ବିତ ଏବଂ ବହୁତ ଉଲ୍ଲସିତ।
ଶ୍ରଦ୍ଧାଳୁମାନଙ୍କ ପାଇଁ କ'ଣ ରହିବ?
ସମସ୍ତ ଶ୍ରଦ୍ଧାଳୁମାନେ ଆଗରୁ ଯେଉଁ ପ୍ରକାର ଅସୁବିଧା ଭୋଗ କରୁଥିଲେ ଜାଗାର ସ୍ୱଳ୍ପତା ଦୃଷ୍ଟିରୁ, ସେଇଟା ନିଶ୍ଚିତ ଭାବରେ ଦୂର ହେଇଯିବ। ବର୍ତ୍ତମାନ ଯେଉଁ ଯେଉଁ ଜିନିଷ ତିଆରି କରାଯାଉଛି, ସେଠି ଭକ୍ତମାନଙ୍କର ବିଭିନ୍ନ ଆବଶ୍ୟକତାକୁ ଦୃଷ୍ଟି ରଖିକରି ସେଇ ପ୍ରକଳ୍ପକୁ ନିର୍ମାଣ କରାଯାଇଛି। ତ ନିଶ୍ଚିତ ଭାବରେ ଭକ୍ତମାନଙ୍କ ପାଇଁ ଏ ଗୋଟେ ଉପହାର ସ୍ୱରୂପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଆପଣମାନେ ଶୁଣୁଥିଲେ କି ଯେଉଁଭଳି ଭାବରେ ସମସ୍ତ ଓଡ଼ିଶାରେ, ଆମେ କହିବା ସମଗ୍ର ଓଡ଼ିଶାରେ ଯେଉଁଭଳି ଭାବରେ ମଠ ମନ୍ଦିର ରହିଛି, ସେସବୁର ଉନ୍ନତିକରଣ କରାଯାଉଛି ଏବଂ ଯେଉଁ ପ୍ରକଳ୍ପ ପରେ ପ୍ରକଳ୍ପ, ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପ କଥା କୁହାଯାଉ ଏବଂ କିଛି ଦିନ ପରେ 27 ତାରିଖରେ, ଅର୍ଥାତ୍ ଯେଉଁ ସମୟ କଥା କହୁଥିଲେ ବର୍ତ୍ତମାନ ଟିକେ ସମୟ ଆଗରୁ, ତ ସମଲେଶ୍ୱରୀ ମାଆଙ୍କର ମନ୍ଦିରରେ ଯେଉଁ ପ୍ରକଳ୍ପ ଚାଲିଥିଲା ତା ମଧ୍ୟ ଲୋକାର୍ପଣ କରାଯିବ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଯେମିତି ଲୋକାର୍ପଣ ହେବ, ସେଥିପାଇଁ ବର୍ତ୍ତମାନ ଦେବ ନିମନ୍ତ୍ରଣ ପତ୍ର ନେଇକି ଆସିଥିଲେ ସମଲେଶ୍ୱରୀ ପୀଠରୁ। ଓଡ଼ିଶାରେ ଥିବା ସମସ୍ତ ମଠ ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀର ବିକାଶ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ବିକାଶ ଧାରାର କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ଭୁବନେଶ୍ୱରରୁ ମୁଁ ରାଜବୀର, ସ୍ୱାଧିକାର ନ୍ୟୁଜ୍।